चन्द्र सूर्य विलकना। जगन्नाथ लोकनाथ।
ଜୁହାର, ଭଏସ୍ ଫର୍ ପିପୁଲ୍ ଆପଣମାନଙ୍କୁ ସ୍ୱାଗତ। ଆଜକା ପବିତ୍ର ରଥଯାତ୍ରା ଉଦୟ ସମକୁ ଗୁଟେ ଅଭିନନ୍ଦନ और ଶୁଭେଚ୍ଛା। ଆସୁନ୍ ଦେଖମା, ସୋହେଲାରେ ବି ପାଳନ ହଉଛେ ରଥଯାତ୍ରା। ଆଉ ଇ ରଥଯାତ୍ରା କେନ୍ତା ପାଳନ ହଉଛେ ସୋହେଲାର ଜଗନ୍ନାଥ ଶ୍ରୀ ଗୌରାଙ୍ଗ ମନ୍ଦିରନୁ ଜଗନ୍ନାଥ ବାହାରିକିରି ରଥରେ ବସବେ और ସୋହେଲା ସାରା ବୁଲବେ। ଆସୁନ୍ ଦେଖମା ଆଉ ପ୍ରତିକ୍ରିୟା ନେମା ପୂଜକନୁ। ନମସ୍କାର, ଆପଣଙ୍କର ପରିଚୟଟା ଦେବେ?
ମୁଇଁ ଶଶିକାନ୍ତ ପାଣିଗ୍ରାହୀ ଆଉ ଜଗନ୍ନାଥ ମନ୍ଦିରର ପୂଜକ, ସୋହେଲା।
ଆମ ସୋହେଲା ମନ୍ଦିର, ଜଗନ୍ନାଥ ମନ୍ଦିରଟା ମାନେ କେବଳ ଜଗନ୍ନାଥ ମନ୍ଦିର ନାହିଁ, ଗୋଟେ ଗୌରାଙ୍ଗ ମନ୍ଦିର ଭାବେ ଜାନିଛନ୍ ଲୋକ। ତ କାଣା ବିଶେଷତ୍ୱ ରହିছে ଆମର ସୋହେଲା ଜଗନ୍ନାଥ ମନ୍ଦିରରେ?
ଆକ୍ଚୁଆଲି ଜଗନ୍ନାଥ ମନ୍ଦିର ବୋଲି ତ ଏଇଟା ଜଣାଶୁଣା ଏ, କିନ୍ତୁ ଏଇଟା ହେଉଛି ଆମର ଗୌରାଙ୍ଗ ମନ୍ଦିର। ମାନେ ବହୁତ ଆଗରୁ ଚୈତନ୍ୟ ଭଗବାନଙ୍କର ଭକ୍ତମାନେ ଏବାଟୁ ଯେତେବେଳେ ଯାଉଥିଲେ, ଇନ ସମସ୍ତେ ଅଟକୁଥିଲେ। ସେଦିନ ଆମର ଗୋଟେ ଏଇ ଜାଗାରେ ଗୌରାଙ୍ଗ ଭଗବାନଙ୍କର ଗୋଟେ ଷଡ଼ଭୁଜ ମୂର୍ତ୍ତି ଅଛି, ତାଙ୍କର ପୂଜା ଅର୍ଚ୍ଚନା କରାହେସି। ସାଙ୍ଗେ ସାଙ୍ଗେ ଜଗନ୍ନାଥ ଭଗବାନ ବି ଆମର ଏଇ ଜାଗାରେ ଅଛନ୍। ଆମର ସକାଳ 4:30ରୁ ପୂଜା ଆରମ୍ଭ ହେସି ଆଉ ପ୍ରତିଦିନ ସନ୍ଧ୍ୟାରେ ଏଇ ଜାଗାରେ ଭାଗବତ ପଢ଼ା ହେସି। ତାପରେ ଲୋକମାନଙ୍କର ପଢ଼ବାର୍ ଲାଗି ଆମେ ଗୋଟେ ଲାଇବ୍ରେରୀ କରିଛୁ ଇନ, ଶ୍ରୀ ଗୌରାଙ୍ଗ ମନ୍ଦିର ମହାପ୍ରଭୁ ଗୁଡ଼ି ଗ୍ରନ୍ଥାଳୟ। ଏଥିରେ ଆମର ବେଦ ଉପନିଷଦ ସବୁ ଅଛେ। ଭକ୍ତମାନେ ନେଇକିରି ପଢ଼ସନ୍ ଆଉ ଆନିକିରି ବହିମାନେ ବି ଆମକୁ ଦେସନ୍। ସେ ବହି ଏଇଟା ଗୋଟେ ପଢ଼ାପଢ଼ି କରିକିରି ଗୋଟେ ଭକ୍ତିର ମାହୋଲଟେ ସବୁବେଳେ ଏଇଟା ଆମ ସୃଷ୍ଟି ହେଉଛି। ଆମେ ତ ନାଇଁ ଜାଣି, କିନ୍ତୁ ଆମର ଅଜାମାନେ କହନ୍, ପାଖାପାଖି 200 ବର୍ଷ ଆଗରୁ ଏ ମନ୍ଦିରଟା ବହୁତ ପୁରାଣା ଏ। ସେ ସମୟରୁ ଭଗବାନଙ୍କର ପୂଜା ଏଇ ଜାଗାରେ କରାହେଉଛି, ଷଡ଼ଭୁଜ ଗୌରାଙ୍ଗ ମନ୍ଦିର। ଆଉ ଏବେ ଆମର ଏଇଟା ବି ଯେନ୍ଟା ଗୌରାଙ୍ଗ ମନ୍ଦିର ନାମରେ ଏଇଟା ନାମିତ।
ଶ୍ରୀ ଗୌରାଙ୍ଗଙ୍କର ସାଙ୍ଗେ ସାଙ୍ଗେ ମାନେ ଜଗନ୍ନାଥଙ୍କର ତାଙ୍କର ପୂଜା ହଉଛେ ଆଉ ସେ ନୀତିବିଧି ସବୁ
ସବୁ ନୀତିବିଧି କରାହେଉଛେ। ତାପରେ ଆଜି ଆମର ରଥଯାତ୍ରା କରାହେବା। ତାପରେ କାର୍ତ୍ତିକରେ ଆମେ ସକାଳୁ ମାନେ କାର୍ତ୍ତିକ ମହାତ୍ମା ବି ଆମେ ଏଇନା କରୁଛୁ। ତାପରେ ଆମର ଗୋଟେ ବିଶେଷତ୍ୱ ହେଲା ଯେ ଇନ ଆମର ଗୋଟେ ଭକ୍ତ ମହିଳାମାନଙ୍କୁ ନେଇକି ଗୋଟେ ଭକ୍ତ ପାର୍ଟି ଗଠନ ହେଇଛେ। ସେମାନେ ସବୁଦିନ ଆସିବେ, ମନ୍ଦିର ପୂଜା ଅର୍ଚ୍ଚନାରେ ସେମାନେ ସାମିଲ ହେବେ। ଆମର ସଂକ୍ରାନ୍ତି ପୂଜା କରାହେଉଛେ। ତାପରେ ଆମର ପ୍ରତି ମାସରେ ଯେନ୍ ପୂଜା ଦରକାର ହେବ ଆମେ କରାହେଉଛେ। ଆଉ ପ୍ରତିଦିନ ମହାଭାରତ, ରାମାୟଣ ଗୋଟେ ପଠନଟେ ଚାଲିছে।
ଧନ୍ୟବାଦ।